ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ଶ୍ରମିକ କହିଲେ ସାଧାରଣତଃ ଆମ ମନକୁ ବାଲି ସିମେଣ୍ଟ କାମ କରୁଥିବା ବ୍ୟକ୍ତିର ଚେହେରା ଆସିଯାଏ, ଯେଉଁମାନଙ୍କୁ କୁହାଯାଏ ଅଣସଂଗଠିତ ଶ୍ରମିକ। ଯେଉଁଦିନ କାମକୁ ଯିବେ ସେଦିନ ଟଙ୍କା ପାଇବେ, ନହେଲେ ନାହିଁ। ନା ସେମାନଙ୍କର କୌଣସି କାର୍ଯ୍ୟରେ ବାଧକତା ଥାଏ, ନା ସେମାନଙ୍କ ପାଇଁ କୌଣସି ସ୍ୱାସ୍ଥ୍ୟ ବୀମା। ଦ୍ରୁତ ପ୍ରଯୁକ୍ତି ବିଦ୍ୟା ଓ ଅନଲାଇନ୍ ଯୁଗରେ ଉଭା ହୋଇଛନ୍ତି ଡିଜିଟାଲ ଶ୍ରମିକ। ଖାଦ୍ୟ ପହଞ୍ଚାଇବା ଠାରୁ ଆରମ୍ଭ କରି ଘରେ ଅସଜଡ଼ା ହୋଇ ପଡ଼ିଥିବା ଯନ୍ତ୍ରପାତି ସଜାଡ଼ିବା ପର୍ଯ୍ୟନ୍ତ ସବୁ କିଛି ଆସି କରିଦେଉଛନ୍ତି ଏହି ଡିଜିଟାଲ ଶ୍ରମିକମାନେ। ମୋବାଇଲର ବାସ୍ ଗୋଟେ କ୍ଲିକ୍ରେ ସବୁ କିଛି ଆସି ଘରେ ପହଞ୍ଚୁଛି। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ହେଉଥିବା ବେଳେ ଏହି ଡିଜିଟାଲ ଶ୍ରମିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରିବାକୁ ଦାବି ଉଠିଛି। ବିଶେଷ କରି ଡିଜିଟାଲ କାର୍ଯ୍ୟ କରୁଥିବା ଏହି ଶ୍ରମିକମାନଙ୍କୁ ଗିଗ୍ ୱାର୍କର କୁହାଯାଉଛି। ଏହି ଶ୍ରମିକମାନେ ହେଲେ ଘରକୁ ଘର ଖାଦ୍ୟ ଯୋଗାଉଥିବା ଫୁଡ୍ ଡେଲିଭରି ବୟ, କ୍ୟାବ୍ ଚାଳକ ଭଳି ଅନଲାଇନରେ ଲୋକମାନଙ୍କୁ ବିଭିନ୍ନ ସୁବିଧା ଯୋଗାଉଥିବା ଶ୍ରମିକ। ସବୁଠାରୁ ବଡ଼ କଥା ହେଲା, ଆମ ଦେଶ ତଥା ରାଜ୍ୟରେ ଏହି ଶ୍ରମିକମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନଲାଇନରେ ଲୋକମାନଙ୍କୁ ସୁବିଧା ଯୋଗାଉଥିବା ଏହି ଶ୍ରମିକମାନଙ୍କର ନିର୍ଦ୍ଦିଷ୍ଟ ଭାବରେ କୌଣସି ଦରମା ନଥାଏ। ଯିଏ ଯେତେ ଘଣ୍ଟା କାମ କରିବେ, ସେହି ଅନୁସାରେ ପାରିଶ୍ରମିକ ପାଇବେ। ଯେତେବେଳେ ନିଜ ଆପ୍କୁ ଅନ୍ କରିବେ, ସେତେବେଳେ ତାଙ୍କର ବେପାର ହେବ। ଯେତେବେଳେ ଅଫ୍ କରିଦେବେ, ସେତେବେଳେ ବନ୍ଦ ହେଇଯିବ। ଏହି ଶ୍ରମିକମାନଙ୍କ କ୍ଷେତ୍ରରେ କ୍ୱାଲିଟି ଠାରୁ ବେଶୀ କ୍ୱାଣ୍ଟିଟି ଉପରେ ଅଧିକ ଧ୍ୟାନ ଦିଆଯାଇଥାଏ। ଯେଉଁମାନେ ଟେକ୍ନୋଲୋଜି ସହିତ ଜଡ଼ିତ ନୁହନ୍ତି, ସେମାନଙ୍କ ପାଇଁ ଏହି କାମ କରିବା ବଡ଼ କଷ୍ଟକର ବ୍ୟାପାର। ଏହି ଶ୍ରମିକମାନଙ୍କର ସ୍ୱାସ୍ଥ୍ୟଗତ ବୀମା ନଥାଏ, ଫଳରେ ସେମାନେ ବହୁଳ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଜଣେ ଶ୍ରମିକ କୁହନ୍ତି, ରାଜମିସ୍ତ୍ରୀ ଭାବେ କାମ କରୁଥିବା ଲୋକଙ୍କର ସୁବିଧା ଯାହା, ଆମର ବି ସୁବିଧା ସେଇଆ। କେବଳ ଏତିକି ଫରକ ଯେ ଆମେ ସବୁ କାମ ଅନଲାଇନରେ କରୁଛୁ। ଯେଉଁଦିନ ଖଟିବୁ ସେଦିନ ଖାଇବୁ, କିନ୍ତୁ ଆମର ଦେହ ଖରାପ ହେଲେ କେହି କେବେ ବୁଝିବାର ନାହିଁ। ତେଣୁ ଶ୍ରମିକମାନଙ୍କ ପାଇଁ ବୀମା କରିବାର ଦାବି ଏବେ ଜୋରଦାର ଧରିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।